ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରରେ ପ୍ରତ୍ୟେକଟି ମଣିଷ ପାଇଁ ସୁନ୍ଦର ଓ ମଧୁମୟ ଶବ୍ଦଟି ହେଉଛି ମା। ତପ, ତ୍ୟାଗ, ସମର୍ପଣ ଓ ବଳିଦାନର ଜୀବନ୍ତ ପ୍ରତିମାଟିଏ ହେଉଛନ୍ତି ମା। ସେ ଫୁଲଠୁ କୋମଳ, ପୁଣି ଜହ୍ନଠୁ ଶୀତଳ। ତା କୋଳ ହେଉଛି ସ୍ନେହ ମମତାର ଗନ୍ତାଘର। ସେ ଛୁଇଁଦେଲେ ପାଣି ବି ପାଲଟିଯାଏ ଗଙ୍ଗା ଜଳରେ। ତା ନିଷ୍ଠା ଓ ସାଧନା ବଳରେ ଭଙ୍ଗା ଘର ବି ଦେଉଳର ପାଲଟିଯାଏ। ମଧୁଠୁ ଆହୁରି ମଧୁର ଶବ୍ଦ ହେଉଛି ମା। ମାର ସେଇ ପଣତକାନି ଶ୍ରୀମନ୍ଦିରର ନେତଠାରୁ କୌଣସି ଗୁଣରେ କମ୍ ନୁହେଁ। ତା ଆଶୀର୍ବାଦରୁ ହିଁ ଜୀବନର ହୋଇଥାଏ ପୁଲକିତ ଓ ମଧୁମୟ। ପ୍ରିୟ ଦର୍ଶକ ବନ୍ଧୁ, 10 ମାସ 10 ଦିନ ମିଠା ଯନ୍ତ୍ରଣାକୁ ଆଲିଙ୍ଗନ କରି ସୁରକ୍ଷିତ ଗର୍ଭକୁ ବହି ଶେଷରେ ଏ ସୁନ୍ଦର ସୃଷ୍ଟିକୁ ଯିଏ ପୃଥିବୀକୁ ଆଣିଥାଏ, ସେ ହେଉଛନ୍ତି ଆମ ମା। ସୁତରାଂ ପ୍ରତ୍ୟେକଟି ସନ୍ତାନ ପାଇଁ ପ୍ରଥମ ଅମୃତ ଭଳା ଇଏ ଶବ୍ଦ, ଯେଉଁଥିରେ ଭରିଥାଏ ପ୍ରଚୁର ସମ୍ମୋହନ, ଅନୁଚ୍ଚାରିତ ଆବେଗ, ନିଆରା ଅନୁଭବ ଓ ସର୍ବୋପରି ବଶୀକରଣର ଅବ୍ୟର୍ଥ ମନ୍ତ୍ର। ମା ଶବ୍ଦର ଏଇ ଅନୁଭବ ମଧ୍ୟରେ ଲୁଚି ରହିଥାଏ ସମଗ୍ର ବସୁଧାର ସଂଜ୍ଞା। ତା ପଣତକାନି ପାଲଟିଯାଏ ସନ୍ତାନ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳ, ଯେଉଁଠି ପ୍ରକୃତିକୁ ଖୋଜିବାର ଆବଶ୍ୟକତା ନଥାଏ। ଛନ୍ଦମୟୀ ନଈଟିଏ ସାଜି ସମସ୍ତଙ୍କୁ କୋଳେଇ ନେଇ ମାଡ଼ି ଚାଲେ ସେ ଆଗକୁ ଆଗକୁ। ଯାବତୀୟ ବାଧା ବନ୍ଧନରୁ ପାଦରେ ଏଡ଼େଇ, ସମସ୍ତ ଅକାତର ଚିତ୍ତରେ କ୍ଷମା କରି ନିଜର କଠୋର ତପସ୍ୟା ବଳରେ ପାଲଟିଯାଏ ସେ ଗଙ୍ଗା। ସନ୍ତାନର ଆତ୍ମସମ୍ମାନ ରକ୍ଷା ପାଇଁ ନିଜେ ଧରିତ୍ରୀ ପରି ଦୁଇ ଫାଳ ହୋଇ ସତୀ ସୀତାଙ୍କୁ ଗର୍ଭରେ ସ୍ଥାନ ଦେଇ ଏକ ବିରଳ ଉଦାହରଣ ସୃଷ୍ଟି କରିପାରୁଥିବା କରୁଣାମୟୀ ମା ପରି ଆଉ କିଏ ହେଇପାରେ? ପ୍ରିୟ ଦର୍ଶକ ବନ୍ଧୁ, ମା ଖାଲି ଶବ୍ଦଟି ନୁହେଁ, ସେ ଏକ ଅନୁଭବ, ପ୍ରୀତିର ସ୍ପନ୍ଦନ, ପ୍ରାଣର ଫୁଲକ, ଜୀବନର ମନ୍ତ୍ର ଆଉ ନିଛୁକ ଭଲ ପାଇବାର ସର୍ବଶ୍ରେଷ୍ଠ ନିଦର୍ଶନ। ହୃଦୟ ଭିତରେ ଜାଗରିତ ଏଇ ଶବ୍ଦଟି ମୁହଁରେ ଉଚ୍ଚାରଣ କରିବା କ୍ଷଣି ମନରେ କି ଉନ୍ମାଦନା ନ ଆସେ ସତରେ? ଇଏ ଦୁନିଆରେ ସବୁଠୁ ସୁନ୍ଦର ଓ ମଧୁମୟ ଶବ୍ଦଟି ହେଉଛି ମା। ମାରେ ମାଟି, ଆରେ ଆକାଶ। ମାଟି ପରି ସର୍ବସ୍ୱାହା ଓ ଆକାଶ ପରି ବିଶାଳ ହୃଦୟ ଧରଣୀ ହେଉଛି ଏଇ ମା, ଯେ ହୃଦୟରୁ ଅହର୍ନିଶି ଝରୁଥାଏ ମମତାର ବର୍ଷା, ସ୍ନେହ। ସେଇ ସ୍ନେହ ମମତା ସାଗର ଠାରୁ ବି ଅଧିକ ପରିବ୍ୟାପ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଚୁର ସ୍ନେହ ମମତା ଦେଇପାରେ ବୋଲି ତ ମା ହେଉଛନ୍ତି ମମତାମୟୀ। ତାର ସେଇ ସୀମାହୀନ ମମତା ହିଁ ସନ୍ତାନର ସବୁ ଦୁଃଖକୁ ପୋଛି ଦେଇ ଅସରନ୍ତି ସୁଖ ଦେବାରେ ସାମର୍ଥ୍ୟ ରହିଥାଏ। ସନ୍ତାନ ପାଇଁ ତା ତ୍ୟାଗର ତୁଳନା ନାହିଁ। ଦୁନିଆର ଯେତେ ସବୁ ଝଡ଼ ଜଞ୍ଜାଳକୁ ବିଷ ପରି ପାନ କରି ସେ ସାଜିଥାଏ ନୀଳକଣ୍ଠ। ସନ୍ତାନର ଯେଉଁ ସାମାନ୍ୟ ଅସୁସ୍ଥତା ବେଳେ ସେ ଯେମିତି ରାତି ରାତି ଉଜାଗର ରହିଥାଏ, ଠିକ୍ ସେମିତି ତା ମଙ୍ଗଳ କାମନା କରି 12 ମାସ ଯାକ ଦେବ ଦେବୀଙ୍କ ପାଖରେ ଉଷା ଉପାସନା କରେ, ଉଜାଗର ରହି ଦୀପ ଜାଳେ। ଛୁଆ ଟିକିଏ ଝୁଣ୍ଟି ପଡ଼ିଲେ କି କାନ୍ଦି ଉଠିଲେ ତା ସହାନୁଭୂତିର ହାତ ଯୋଡ଼ିକ ବଢ଼ି ଆସେ ସେଇ ଆଡ଼କୁ। ମାର ସାନ୍ନିଧ୍ୟ ହିଁ ସନ୍ତାନକୁ ଦେଇଥାଏ ଅପୂର୍ବ ଶାନ୍ତି। ସବୁ ଦୁଃଖ କଷ୍ଟ ନିମିଷକ ମଧ୍ୟରେ ଦୂରେଇ ଯାଏ ମାର ସନ୍ଦର୍ଶନରେ। ମା ପାଇଁ ତା ସନ୍ତାନ ଯେମିତି ହୃଦଚନ୍ଦନ, ହୃଦସ୍ପନ୍ଦନ, ଠିକ୍ ସେମିତି ସନ୍ତାନ ପାଇଁ ମା ସାଜିଥାଏ କରୁଣାମୟୀ, ପ୍ରେମମୟୀ, ପୁଣି ସ୍ନେହମୟୀ। ତା ତ୍ୟାଗର ପଟାନ୍ତର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମା ବୋଲି ପଦେ ଡାକିଦେଲେ ଯୋଜନ ଯୋଜନ ଚାଲିଯାଏ ଦୁଃଖ। ସେଇଥିପାଇଁ ତ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ କି କୌଣସି ବିପଦ ଆସିଲେ ମୋରୁ ସ୍ୱତଃପ୍ରବୃତ୍ତ ଭାବରେ ଝରି ଆସେ, ମା ଲୋ ମା, ରକ୍ଷା କରେ। ଇ ମା ଡାକ। ପ୍ରତ୍ୟେକ ସନ୍ତାନ ପାଇଁ ମା ହେଉଛି ମମତାର ମନ୍ଦିର। ମା କଦାକାର ହେଉ ବା ମୂର୍ଖ ହେଉ ଅବା ଗରିବ, ତଥାପି ମଧ୍ୟ ସନ୍ତାନ ପାଇଁ ସେ ଏ ଦୁନିଆର ସବୁଠୁ ହେଉଛନ୍ତି ଭଲ ମା। ଦେବୀଟିଏ ସେ ହେଉଛନ୍ତି ମା। ପୁଣ୍ୟ ପବିତ୍ରର ଫୁଲ ଗୁଡ଼ିଟିଏ ସନ୍ତାନ ପାଇଁ ସେ ହୁଏ ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଓ ପ୍ରେରଣାର ଉତ୍ସ। ସନ୍ତାନର ସାମଗ୍ରିକ ସତ୍ତାକୁ ଅହରହ ପ୍ରବାହିତ କରୁଥାଏ।
ମାଆର ବ୍ୟକ୍ତିତ୍ୱ। ତା ଚିନ୍ତା, ତା ଚେତନାରେ ସର୍ବାଗ୍ରେ ମା ହିଁ ଅହରହ ଆସିଥାଏ। ସମ୍ଭବତଃ ସେଇଥିପାଇଁ ମା ହିଁ ଆଦର୍ଶର କେନ୍ଦ୍ରବିନ୍ଦୁଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଏକ ନୂତନ ସୃଷ୍ଟିକୁ ଦୁନିଆକୁ ଆଣିବା ପାଇଁ ମାସ ମାସ ଧରି ମାଆର ଗର୍ଭଯାତନା ଓ ପ୍ରସବ ବେଦନା ହିଁ ତାକୁ କରିଥାଏ ଗୌରବ ମଣ୍ଡିତ। ଶୈଶବର ଅଝଟପଣିଆ, ଅଳି ଅର୍ଦ୍ଦଳି ସବୁକିଛି ପାଇଁ ସେ ସମର୍ପିତା। ନିଜେ ନ ଖାଇ ସେ ସନ୍ତାନକୁ ଖୁଆଏ, ନିଜେ ନ ହସି ତାକୁ ହସାଏ। ସନ୍ତାନର ଖୁସି ପାଇଁ ସେ କେତେବେଳେ ଜହ୍ନମାମୁକୁ ହାତ ଟାରି ଡାକେ ତ କେତେବେଳେ ବାଇଆକୁ ନିମନ୍ତ୍ରଣ କରେ। କାହାର ନଜର ପଡ଼ିଯିବ ବୋଲି ଛୁଆ ମତାରେ ବଡ଼ କଜଳ ଟୀକା ଲଗାଏ ଓ ହାତରେ ବାନ୍ଧେ ଡେଉଁରିଆ। ପ୍ରିୟ ଦର୍ଶକ ବନ୍ଧୁ, ଅମୃତ ପରାଏ ଦୁଗ୍ଧପାନ କରାଇ ଛୁଆକୁ ପୁଷ୍ଟ କରାଏ, ହୃଷ୍ଟ ପୃଷ୍ଟ କରାଏ, ବଳେଇ ବଳେଇ ଖୁଆଏ। ତା ଝାଡ଼ା ପରିସ୍ରାକୁ ନିର୍ବିକାର ଭାବରେ ସଫା କରେ। ମାର ଏ ତ୍ୟାଗର ତୁଳନା କାହିଁ? ସନ୍ତାନ ପାଇଁ ଯିଏ ସମର୍ପି ଦେଇଥାଏ ନିଜର ସମଗ୍ର ଆୟୁଷ, ସେ ମା ନିଶ୍ଚିନ୍ତ ଭାବରେ ନିଜ ଆଖିର ଲୁହକୁ ଆଖିରେ ଲୁଚେଇ ସନ୍ତାନର ଲୁହ ପୋଛି ଦିଏ ତା ପଣତ କାନିରେ। ଖାଦ୍ୟ ଅଭାବରୁ ନିଜେ ପେଟରେ ଅଦାକନା ପକେଇ ଶୋଇଯାଏ ପଛେ ସନ୍ତାନର ପେଟ ଖାଲି ରଖିବାକୁ ଦିଏ ନାହିଁ। ସୁଖ ଦୁଃଖ, ବିପଦ ଆପଦ ସମୟ ଅସମୟରେ ଯିଏ ଏକା ସାହା, ସେ ହେଉଛନ୍ତି ଆମ ମା। ତାର ସ୍ନେହ ମମତା ସାଗରଠୁ ଆକାଶ ଯାଏଁ ପରିବ୍ୟାପ୍ତ। ତା କୋଳର ଝୁଲଣା, ପଣତ କାନିର ମାୟା, ହାତର ଅମୃତ ପରଶ ଆନମନା, ଏଇ ଆନମନା କରିଦିଏ ପ୍ରତ୍ୟେକଟି ସନ୍ତାନକୁ। ମା ପିଠିରେ ଝୁଲି ପଡ଼ିଲେ ଲାଗିଥାଏ ସତେ ଯେମିତି ସ୍ୱର୍ଗ ଏବେ ହାତ ପାହାନ୍ତାରେ। କୋଳରେ ବସିଲା ଗଲେ ଲାଗେ ସବୁ ସୁଖ ହିଁ ଏଠାରେ। ତା ଲୋରି, ତା କାହାଣୀ, ପୁଣି ମନଗଢ଼ା ଗପ ଗୀତ ସତରେ କ'ଣ କିଏ ଭୁଲି ପାରିବ କି? ପ୍ରିୟ ଦର୍ଶକ ବନ୍ଧୁ, ସକଳ ତ୍ୟାଗ ତିତିକ୍ଷାର ମୂର୍ତ୍ତିମନ୍ତ ଦେବୀଟିଏ ହେଉଛନ୍ତି ମା। ଆଦର୍ଶମୟୀ, ମମତାମୟୀ, ମଙ୍ଗଳମୟୀ, ପୁଣି କଲ୍ୟାଣମୟୀ। ମାଆର ସ୍ଥାନ ଏ ସଂସାରରେ ସ୍ୱତନ୍ତ୍ର ଓ ଅନନ୍ୟ। ତା ମମତାର ଆକର୍ଷଣରେ ବନ୍ଧା ଏ ଜଗତ। ପ୍ରସ୍ତ ପ୍ରସ୍ତ ଦୁଃଖ କ୍ଲେଶକୁ ପିଟି କରି, କେତେ କେତେ ନିଃଶବ୍ଦ ବ୍ୟଥା ଓ ବେଦନାକୁ ଆତ୍ମସ୍ଥ କରି, ନିଃଶବ୍ଦରେ ନିବିଡ଼ ଆଶ୍ଳେଷରେ ମାତୃତ୍ୱର ଦୀପ୍ତିରେ ଉଦ୍ଭାସିତ ହେଉଛନ୍ତି ମା। ଯିଏ ନିଜ ଦେହରୁ ଟୋପେ ଟୋପେ ରକ୍ତ ନିଗାଡ଼ି ନିଗାଡ଼ି ଅପାମ ଉଦ୍ଦାମରେ ନିଜର ପ୍ରେମମୟ ଶ୍ରଦ୍ଧାରେ ଭରି ଦେଇପାରେ ସମଗ୍ର ବ୍ରହ୍ମାଣ୍ଡ। ତା ନିବିଡ଼ ଆଲିଙ୍ଗନ ଓ ଆଣିଦେଇପାରେ ସନ୍ତାନ ପାଇଁ ମହଣ ମହଣ ଆନନ୍ଦର ସମ୍ଭାର। ତା ହୃଦୟରେ ସାଇତା ମମତାରେ ସେ ଟପି ଯାଇଛି ସାଗରର ଗଭୀରତାକୁ। ସେ ମମତାର ତୁଳନା ବା କାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆଖି ବନ୍ଦ ହେଇଯାଏ ମୃତ୍ୟୁ ପର୍ଯ୍ୟନ୍ତ ଯେ ନିଜ ସନ୍ତାନକୁ ପ୍ରାଣ ଭରି ଭଲ ପାଉଥାଏ, ସେ ତ ମା। ମା ଭଳି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମା। ଶକ୍ତି, ମୈତ୍ରୀ, ପ୍ରୀତିର ଡାଲା ଧରି ଅବତୀର୍ଣ୍ଣ ହୋଇ ନିଜ ମମତା ବଦ୍ଧରେ ଆପଣାର କରିପାରୁଥିବା ମା। ଏ ମା ଠାରୁ ବଳି ସବୁଠୁ ସୁନ୍ଦର ଆଉ ସବୁଠୁ ମଧୁର ଶବ୍ଦ ବୋଧହୁଏ ଆଉ ଏ ଦୁନିଆରେ ବି ନାହିଁ। ସେ ଅବର୍ଣ୍ଣନୀୟ, ଅକଳ୍ପନୀୟ, ତାର ବିକଳ୍ପ ନାହିଁ। ସେଇଥିପାଇଁ ତ ମା। ଏ ମା ଏକ ଶବ୍ଦ ନୁହେଁ, ଇଏ ହେଉଛି ଗୋଟେ ମନ୍ତ୍ର, ଯେଉଁ ମନ୍ତ୍ରର ଶକ୍ତି ସବୁଠୁ ଉର୍ଦ୍ଧ୍ୱରେ, ପ୍ରଚୁର ଉନ୍ମାଦନା, ଶିହରଣ ଓ ସମ୍ବୋଧନରେ ସୂତ୍ରଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଶୁଣି ମାଆର ଶବ୍ଦ ଆପଣମାନଙ୍କୁ ନିଜକୁ କେମିତି ଲାଗୁଛି, ଦୟା ପୂର୍ବରୁ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୋ ଭିଡ଼ିଓ ଏତିକି। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଭଲ ଲାଗିଥିବ ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କେବଳ ନିଜ ନିଜ ମାଆଙ୍କ ପାଇଁ। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।